ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ଦିଆ କାଙ୍କଣ ଭଜା ରେସିପି ନେଇକି ଆସିଛି। ପଖାଳ ସାଙ୍ଗରେ ଏଇ ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଯେଉଁମାନେ କାଙ୍କଣ ଖାଆନ୍ତିନି, ସେମାନେ ବି ଆଗ୍ରହ ସହିତ ଖାଇନେବେ। ଏଠାରେ ଦେଖନ୍ତୁ, ମୁଁ 3ଟା କାଙ୍କଣ ନେଇଛି। କାଙ୍କଣକୁ ଭଲ ଭାବରେ ଧୋଇକି ରଖିଥିଲି। ଏବେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବି। ଆପଣ ଯଦି କାଙ୍କଣ ବଦଳରେ ଆଳୁ କିମ୍ବା ପୋଟଳ ଭାଜିବାକୁ ଚାହୁଁଥାନ୍ତି, ତ ଏମିତି ମସଲା ଦେଇକି ଭାଜିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ପଖାଳ ସାଙ୍ଗେ ତ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଠାରେ ମୁଁ ସବୁ କାଙ୍କଣକୁ କାଟି ନେଲିଣି। ଏବେ ଚାଲନ୍ତୁ ଭଜା ଆରମ୍ଭ କରିବା। ତ ସେଥିପାଇଁ ଏଠାରେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 2 ଚାମଚ ଗୋଟା ଜିରା, 2ଟା ଶୁଖିଲା ଲଙ୍କା ଦେଇକି ପ୍ରଥମେ ଜିରା ଓ ଲଙ୍କାକୁ ଭାଜି ନେବି। ଜିରା ଲଙ୍କା ଭାଜି ହୋଇଗଲା ପରେ ଏକ ପ୍ଲେଟ୍କୁ କାଢ଼ିକି ରଖିନେବି। କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଅଧା ଚାମଚ ସୋରିଷ ଦେଇଛି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ 2ଟା କଟା ପିଆଜ ଦେଇଦେବି। ଏଠାରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ ଦେଇଥିଲି। ପିଆଜକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବି। ଦେଖନ୍ତୁ, ପିଆଜ ଟିକେ ଭାଜି ହୋଇ ଆସିଲାଣି। ଏବେ ଯେଉଁ କାଙ୍କଣ ରଖିଥିଲି, କାଙ୍କଣକୁ ଦେଇଦେବା। ତାପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏଥର ଗୋଳେଇ ନେବା। ତାପରେ କଭର୍ କରିକି ଏବେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଛାଡ଼ିଦେବି। ତ ଦେଖନ୍ତୁ, 3 ମିନିଟ୍ ହୋଇଗଲାଣି। ତ କାଙ୍କଣ ବି ଟିକେ ସିଝି ଆସିଲାଣି। ଏବେ ଆଉ ଥରେ ଟିକେ ଗୋଳେଇ ନେବି। ତାପରେ ମସଲା ପାଇଁ ଏଠାରେ ମୁଁ ଯେଉଁ ଜିରା ଲଙ୍କା ଭାଜିକି ରଖିଥିଲି ଦେଇଦେବି ଓ 8ରୁ 10 କୋଲା ରସୁଣ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଏଠାରେ ମୁଁ 1 ପିଞ୍ଚ ଲଙ୍କାଗୁଣ୍ଡ ଦେଇଛି। ଏ ଯେଉଁ ମସଲା ଗୁଣ୍ଡ କରି ରଖିଥିଲି, ସେ ମସଲାକୁ ଦେଇଦେବି। ଆପଣ ଯେତିକି ରାଗ ଚାହୁଁଥିବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମୁଁ ଏଠାରେ ଅଳ୍ପ ଟିକେ ଦେଇଛି। ତ ଦେଲା ପରେ ସବୁକୁ ଭଲ ଭାବରେ ଏବେ ଗୋଳେଇ ନେବା। ଦେଖନ୍ତୁ, କାଙ୍କଣ ଭଲ ଭାବରେ ଭାଜି ହୋଇ ଆସିଲାଣି। ଲାଷ୍ଟ ଏଠାରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଛି। ଆମର ମସଲା ଦିଆ କାଙ୍କଣ ଭଜା ପ୍ରସ୍ତୁତ ହୋଇଗଲା।